ବୋଲଗଡ଼ ବ୍ଲକ ଅଧୀନସ୍ଥ କଡବ ଗ୍ରାମ ପଂଚାୟତର ନୁଆଗାଁ ଗ୍ରାମର ଆରାଧ୍ୟ ଠାକୁର ବାଲୁଙ୍କେଶ୍ବର ପୀଠରେ ଦୋଳ ପୂର୍ଣ୍ଣିମା ଓ ହୋଲି ଅବସରରେ ଗ୍ରାମର ଯୁବକଙ୍କ ଧାର୍ମିକ ଭାବନାରେ।
ମୁଁ ପ୍ରମୋଦ କୁମାର ବେହେରା, ବୋଲଗଡ଼ ବ୍ଲକ ଅନ୍ତର୍ଗତ ନୁଆଗାଁ ଗ୍ରାମ। ଏଠି ବାବା ବାଲୁଙ୍କେଶ୍ୱର ଅବସ୍ଥିତ ଅଛନ୍ତି ଏବଂ ପ୍ରଭୁଙ୍କର ଏ କାର୍ଯ୍ୟକ୍ରମ ନାମ ସଂକୀର୍ତ୍ତନ ଦୀର୍ଘ 4 ବର୍ଷ ହେଲା ଆମେ ଆୟୋଜିତ କରିଆସୁଛୁ ଏବଂ ଏ ଗ୍ରାମର ସମସ୍ତ ଯୁବକ ଭାଇମାନେ ଏବଂ ସର୍ବସାଧାରଣ ଲୋକମାନେ ସହଯୋଗରେ ଏ ଅନୁଷ୍ଠାନ ଆମେ କରିଆସୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ପ୍ରଚାର ପ୍ରସାର ପାଇଁ ଆମେ ବହୁତ ଚେଷ୍ଟା ମଧ୍ୟ ଚଲେଇଛୁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କୃପା କରିକି ଆଶୀର୍ବାଦ ଭିକ୍ଷା ମାଗୁଛୁ ଯେ ଯେମିତି ଆଗାମୀ ବହୁ ଦିନ ଧରିକି ଏ କାର୍ଯ୍ୟକ୍ରମ ଆଗକୁ ଜାରି ରଖିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ଗ୍ରାମବାସୀମାନଙ୍କ ପୂର୍ଣ୍ଣ ସହଯୋଗରେ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ପୂର୍ବଦିନଠାରୁ ହୋଲି 3 ଦିନ ନାମ କୀର୍ତ୍ତନ ପ୍ରସାଦ ସେବନ ପର୍ବ ଅନୁଷ୍ଠିତ ହେଉଛି। ଆଜକୁ 4 ବର୍ଷ ଧରି ଶ୍ରୀ ଚୈତନ୍ୟଦେବଙ୍କ କଳିଯୁଗ ମହାମନ୍ତ୍ର ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ ମନ୍ତ୍ର ଜପ କରି ଅଷ୍ଟପ୍ରହର ନାମ ସଂକୀର୍ତ୍ତନ କରିଆସୁଛନ୍ତି। ତତ୍ସହିତ ପ୍ରଭୁ ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ ରଖିବା ଓ ଜଗନ୍ନାଥ ତତ୍ତ୍ୱକୁ ବୁଝିବା ଜାଣିବା ନିମନ୍ତେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି।
ଦୁର୍ଗାଚରଣ ବେହେରା, କଡବ ଗ୍ରାମ ପଞ୍ଚାୟତ, ବୋଲଗଡ଼ ବ୍ଲକ। ଆମ ଗ୍ରାମରେ 4 ବର୍ଷ ହେଲା ଏହି ଧର୍ମାନୁଷ୍ଠାନ ପ୍ରତିଷ୍ଠିତ ହୋଇଅଛି। ଆମେ ଆପ୍ରାଣ ଚେଷ୍ଟା କରୁଛୁ ଯେ ବହୁ ଦୀର୍ଘ ଦୀର୍ଘ ସମୟ ଧରି ଏ ଅନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଅଛୁ ଏବଂ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ଯୁବକମାନଙ୍କ ତରଫରୁ ବହୁତ ଆପ୍ରାଣ ଚେଷ୍ଟା କରି ଆମେ ଏ ଅନୁଷ୍ଠାନ ବଞ୍ଚାଇବାରେ ଚେଷ୍ଟା କରୁଛୁ। ଯଦି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳେ, ଆମେ ବହୁତ ଖୁସି ହେବୁ।
ଏହିପରି ମହତ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଓ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ନିମନ୍ତେ ସରକାରଙ୍କ ପକ୍ଷରୁ ଯଦି କିଛି ଆର୍ଥିକ ସହଯୋଗ ମିଳିପାରନ୍ତା, ତେବେ କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହେବା ସହିତ ଆଗକୁ ବଢ଼ିପାରନ୍ତା ବୋଲି ନୂଆଗାଁ ଗ୍ରାମର ବୁଦ୍ଧିଜୀବୀ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ପରିପ୍ରକାଶ କରିଛନ୍ତି।
ମୋ ନାଁ ଲକ୍ଷ୍ମଣ ରାମ, ଘର ନୂଆଗାଁ, ବୋଲଗଡ଼ ବ୍ଲକ, ବଡ଼ ପଞ୍ଚାୟତ। କିନ୍ତୁ ଆମର ଏଇ ଅନୁଷ୍ଠାନଟି ଦୀର୍ଘ 4 ବର୍ଷ ହେଲା ଏଇଭଳି ଚାଲିଛି। ସବୁ ଲୋକମାନଙ୍କ ପଇସାରେ ହିଁ ଚାଲିଛି। ସବୁ ଯୁବକମାନଙ୍କର ବହୁତ ଚେଷ୍ଟାରେ ଏ ଅନୁଷ୍ଠାନ ଚାଲିଛି ଏବଂ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରସାରଣ ନିମନ୍ତେ ଯଦି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ସହାନୁଭୂତି ରହନ୍ତା, ଆଉ ଟିକେ ଭଲ ହୋଇପାରନ୍ତା।
ବୋଲଗଡ଼ରୁ ସୁକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।